ତନ୍ତ୍ର ଆର୍ ମନ୍ତ୍ରର ପୀଠ ଭାବେ ପରିଚିତ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଠାନେ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ପ୍ରସିଦ୍ଧ ବଏଲ ଯାତ୍ରା ବଡ଼ା ଧୁମଧାମ ଥି ପାଳନ ହେଇଯାଇଛେ। ବଛରକ ଥରେ ମା ପାଟଣେଶ୍ୱରୀ ବରୁଆଙ୍କର ଦେହେଁ ବିରାଜମାନ କରି ଭକତମାନଙ୍କୁ ଦର୍ଶନ ଦେଇଥିସନ୍। ଗଡ଼ର ସୁରକ୍ଷା ଆର୍ ଶତ୍ରୁର ବିନାଶ ଲାଗି ଗଡ଼ ଭିତର ନ ତୁପା ହେଇଥିବାର ଅଷ୍ଟମଲ୍ଲଙ୍କର ମୁଣ୍ଡ ଆର୍ ଗଣ୍ଡିକେ ଖଣ୍ଡାନୁ ପ୍ରହାର କରିଥିସନ୍, ଯେନ୍ଟାକେ ଇ ଅଞ୍ଚଳର ଲୁକେ ଖପର ଚୁପା ବୋଲି କହେସନ୍। ବଏଲ ଯାତ୍ରା ଦେଖବାର୍ ଲାଗି ଫି ବଛର ବାଗିର ଇଥର ବି ହଜାର ହଜାର ଭକତମାନଙ୍କର ସମାଗମ ହୋଇଥିଲା। ଗଡ଼ ଭିତର ନ କବାଟ ଦେଇକରି ଦେବୀ ରାଜଖମାରକେ ଯାଇକରି ମା ଦଶମତୀଙ୍କୁ ସାକ୍ଷାତ କରିଥିଲେ। ପରମ୍ପରା ଅନୁସାରେ ପାଟନାଗଡ଼ ରାଜା ଆର୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଦେବୀଙ୍କର ଦର୍ଶନ କରିଥିଲେ। ବହୁତ ବଛର ଆଘନୁ ପାଟନାଗଡ଼ର ନାଁ ଥିଲା କୁଆଁରୀ ପାଟନା। ତନ୍ତ୍ର ମନ୍ତ୍ରର ସାଧନା ପୀଠ ହିସାବେ ଏହି ଅଞ୍ଚଳ ପରିଚିତ ଥିଲା।
ବଏଲ ଯାତ୍ରାଟା ଏଠି କୁଆଁରୀ, ଏଇଟା କୁଆଁରୀ ପାଟନା ଥିଲା। କୁଆଁରୀ ପାଟନା ହିସାବରେ ଏଠି କୁଆଁରୀ ପ୍ରଥାରେ କୁଆଁରୀମାନଙ୍କୁ ହିଁ ଯିଏ ବିବାହ ହେଇନଥିବ କୁଆଁରୀ ଝିଅକୁ ବିବାହ ହେବ। ବିବାହ ହେଲା ପରେ ସେ କୁଆଁରୀ ବସେଇବ। ପ୍ରଥମ ପାଟନେଶ୍ୱରୀ ତାଙ୍କ ମନ୍ଦିରରୁ ବାହାରି କରି ତାଙ୍କ ଭଉଣୀ ଦଶମତୀକୁ ଭେଟି କରି ନଗର ପରିକ୍ରମା କରି କରି ଭ୍ରମଣ କରି କରି ତାଙ୍କ ମନ୍ଦିରକୁ ଫେରିଯିବେ। ଏହି ପ୍ରକାର ସବୁ ଆର ଦୁଇ ଦେବୀ ବି ଆସିବେ। ଆଜି ଯାତ୍ରା 40ତମ ଯାତ୍ରା ମୁଁ ଏଠି ରେ ଭାଗ ନେଉଛି ଏବଂ ମା ମାନେ ଯେବେ ତାଙ୍କ ଭଉଣୀକୁ ଭେଟିବା ପାଇଁ ଆସନ୍ତି, ତାଙ୍କୁ ଆମେ ଏଠି ଦଶମତୀ ମାଙ୍କ ପାଖକୁ ଆସିଲେ ତାଙ୍କୁ ସ୍ୱାଗତ କରୁ। ତାଙ୍କୁ ଏଠୁ ଭେଟିଲା ପରେ ତାଙ୍କ ଭଉଣୀକୁ ସେମାନେ ଫେରିଯାଆନ୍ତି। ତ ଏଇ ଅସମାଲ ଭିଡ଼ ଆଜି ଯେଉଁ ଦେଖିବାକୁ ମିଳୁଛି, ମୁଁ ଭାବୁଛି ଏହା ଗୋଟେ ଭଲ ସଂକେତ ଲୋକଙ୍କ ମାଙ୍କ ପ୍ରତି, ତିନି ମାଙ୍କ ପ୍ରତି, ଦଶମତୀ ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଲୋକଙ୍କ ବଢ଼ୁଛି ଏବଂ ପୂର୍ଣ୍ଣକାଳୀ ଯେଉଁ ପ୍ରକାର ଧର୍ମ ପ୍ରତି ଲୋକଙ୍କ ଆସ୍ଥା ଥିଲା, ସେଇ ଆଡ଼କୁ ଆମେ ଫେରି ଯାଉଛୁ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସେ ବାହାରକୁ, ଯେହେତୁ ଯେଉଁମାନେ ଅନ୍ୟ ଧର୍ମର ଥାନ୍ ସେମାନେ ମନ୍ଦିର ଭିତର ପରିସର ଭିତରକୁ ଯାଇକରି ଦର୍ଶନ କରି ନେଇ ପାରନ୍ତି। ଏଠି ପାଟନେଶ୍ୱରୀ ମାଙ୍କ, ସମଲେଶ୍ୱରୀ ମାଙ୍କ ଏବଂ ଦଶମତୀ ମାଙ୍କ ସମସ୍ତେ ଦର୍ଶନ କରିପାରନ୍ତି। ଦଶମତୀ ତାଙ୍କ ମନ୍ଦିର ବାହାରକୁ ନାଇଁ ଯାଆନ୍ତି। ପାଟନେଶ୍ୱରୀ, ଡଙ୍ଗେଇ ଆଉ ସମଲେଶ୍ୱରୀ ତାଙ୍କ ଭଉଣୀକୁ ଭେଟିବା ପାଇଁ ତାଙ୍କ ମନ୍ଦିରକୁ ଏଠି ଆସନ୍ତି।
ଭକତମାନେ ମନ୍ଦାର ଫୁଲ, ଦହନା ମାଲ ଆର୍ ଧୂପ ଦେଇକରି ମାଙ୍କର ପୂଜାର୍ଚ୍ଚନା କରିଥିଲେ। ମା ପାଟନେଶ୍ୱରୀ ଆର୍ ଡଙ୍ଗେଇ ନଗର ପରିକ୍ରମା କଲା ଉତାରୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜ ସକାଳୁ ମା ସମଲେଇ ଶୋଭାଯାତ୍ରା ତି ବାହାରି କରି ଭକତମାନଙ୍କୁ ଦର୍ଶନ ଦଉଛନ୍। ପାଟନାଗଡ଼ନୁ ସୁବୋଧ କୁମାର ମେହେରଙ୍କ ରିପୋର୍ଟ, ଗଣଦୃଷ୍ଟି।